କ'ଣ ଆପଣ ଜାଣିଛନ୍ତି ଛାଡ଼ଖାଇର ପ୍ରକୃତ ଅର୍ଥ କ'ଣ? ଏହା କାହିଁକି ପାଳନ କରାଯାଏ ଏବଂ କାହିଁକି ଏହି ଦିନ ଆମିଷ ଖିଆଯାଇଥାଏ? ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଜାଣିବା ଆଜି କ'ଣ ପାଇଁ କାର୍ତ୍ତିକ ମାସର ଶେଷ ଦିନକୁ ଛାଡ଼ଖାଇ ବୋଲି କୁହାଯାଇଥାଏ। କାରଣ ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ ଆଉ କାର୍ତ୍ତିକର ଶେଷ ପୂର୍ଣ୍ଣିମା କାର୍ତ୍ତିକ ପୂର୍ଣ୍ଣିମା କାଲି ଥିଲା। ଆଜି ସକାଳୁ ସକାଳୁ ସମସ୍ତେ କାଲି ଡଙ୍ଗା ବସେଇଥିବେ। ପ୍ରକୃତରେ ଛାଡ଼ଖାଇର ଅର୍ଥ କ'ଣ? ଆମିଷ ଭକ୍ଷଣ ନା ଆଉ କିଛି? ଦେଖନ୍ତୁ, ହବିଷିଆଳିମାନେ ମାସ ସାରା ଦିନକୁ ମାତ୍ର ଗୋଟିଏ ଥର ଖାଇ ହବିଷ କରିଥାନ୍ତି। ପୂର୍ଣ୍ଣମୀ ପରଦିନକୁ ଛାଡ଼ଖାଇ ଭାବେ ହିଁ ପାଳନ କରିଥାନ୍ତି। ସେଦିନ ସେମାନେ ସମ୍ପୂର୍ଣ୍ଣ ଭାବେ ଆହାର ଛାଡ଼ି ନିର୍ଜଳା ଉପବାସ କରିଥାନ୍ତି, ଯାହାକୁ ଛାଡ଼ଖାଇ କୁହାଯାଇଥାଏ। ଯେହେତୁ ଖାଇବା ଛାଡ଼ି ଦେଇଥାନ୍ତି, ସେଥିପାଇଁ ତାକୁ ଛାଡ଼ଖାଇ ହିଁ କୁହାଯାଇଥାଏ। ଛାଡ଼ଖାଇକୁ ଅଲଗା ଅର୍ଥରେ ନେଇ ସେଇ ପବିତ୍ର ଦିନରେ ଗୋଟେ ନିରୀହ ଜୀବକୁ କଲବଲ କରି ତାର ବିନା ଇଚ୍ଛାରେ ତାକୁ ମାରି ପାପ ଅର୍ଜନ କରୁ ଆମେମାନେ। ତେଣୁ ଏହା କ'ଣ ପ୍ରକୃତ ବାସ୍ତବତା? ଉପବାସ କହିଲେ ଦୁଇଟି ଶବ୍ଦ, ଉପଯୁକ୍ତ ବାସ। ଉପର ଶବ୍ଦର ଅର୍ଥ ହେଉଛି ସହଯୋଗ ଆଉ ବାସ କହିଲେ ସଦାଚାରକୁ ବୁଝାଇଥାଏ। ସହଯୋଗ ପୂର୍ବକ ସଦାଚାର ଭାବରେ ଦିନଟିକୁ ପାଳନ କରିବାକୁ ହିଁ ଉପବାସ କୁହାଯାଏ। କାହିଁକି ଆମେ ଛାଡ଼ ଖାଇ? ଛାଡ଼ଖାଇ ଦେଖନ୍ତୁ, ଛାଡ଼ଖାଇ ଓଡ଼ିଶାରେ ପାଳିତ ଏକ ସାମାଜିକ ଚଳଣି ହୋଇଥାଏ। ସମ୍ପୂର୍ଣ୍ଣ ମାସ ଆମିଷ ଭକ୍ଷଣ କରନ୍ତି ନାହିଁ ଆମେମାନେ। ଛାଡ଼ଖାଇ ଶବ୍ଦଟି ଦୁଇଟି ଶବ୍ଦର ସନ୍ଧିରୁ ଜାତ ହୋଇଥାଏ। ଛାଡ଼ ଅର୍ଥ ଅନ୍ତରାଳ ଏବଂ ଖାଇ ଅର୍ଥ ଖାଇବା, ଅର୍ଥାତ୍ କିଛି ସମୟ ଅନ୍ତରାଳ ପରେ ହିଁ ଆମେ ଖାଇବା ଉଚିତ। ଲୋକମାନେ କ'ଣ ନା ମାସେ କାଳେ ଆମିଷ ଖାଦ୍ୟରୁ ନିବୃତ୍ତ ରହି କାର୍ତ୍ତିକ ମାସ ଶେଷରେ ପ୍ରଥମ ଦିନ ହିଁ ଆମିଷ ଖାଇବାକୁ ପସନ୍ଦ କରନ୍ତି। କିଛି ତଥ୍ୟ ଅନୁଯାୟୀ ଓଡ଼ିଆ ସାଧବ ପୁଅମାନେ ନୌବାଣିଜ୍ୟ କରିବା ପାଇଁ, କେଉଟମାନେ ସମୁଦ୍ର ମାଛ ମାରିବା ପାଇଁ ଏହି ସମୟରେ ହିଁ ଯାତ୍ରା ଆରମ୍ଭ କରୁଥିଲେ। ସେମାନଙ୍କୁ ମେଲାଣି ଦେବା ପାଇଁ ନା ଆୟୋଜନ କରାଯାଉଥିବା ଭୋଜିରେ ଆମିଷ ଖାଦ୍ୟ ରହୁଥିଲା। ଛାଡ଼ଖାଇ ଏପରି ଭାବେ ଆରମ୍ଭ ହୋଇଯାଇଥାଏ। ବର୍ଷର ଏହି ସମୟରେ ମାଛମାନେ ସମୁଦ୍ର ତଟ ପାଖକୁ ଆସନ୍ତି, ତେଣୁ ମାଛ ଅମଳ ମଧ୍ୟ ଭଲ ହୋଇଥାଏ। କିଛି ମତରେ ଛାଡ଼ଖାଇରୁ ଶୀତ ଋତୁର ଆରମ୍ଭ ହୋଇଥାଏ। ଶୀତ ଋତୁରେ କୁକୁଡ଼ା, ଛେଳି ମାଂସରେ ସ୍ନେହସାର ଏବଂ ଆର୍ଦ୍ରତାର ଅନୁପାତ ଭଲ ଭାବେ ରହୁଥିବାରୁ ନା ଶୀତଦିନେ ମାଂସ ଖାଇବା ସବୁଠାରୁ ଭଲ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।